ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଓମ୍ ସାଇରାମ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସିଛୁ ଛାତକୁ ଆଉ ଗୋଟେ ଭଲ ଜିନିଷ ଆପଣଙ୍କୁ ଦେଖେଇବି ବର୍ତ୍ତମାନ, ଯେଉଁ ଜିନିଷଟା କି ଆମେ ଛୁଆବେଳେ ଖେଳନ୍ତି ଘର ଫର ବନେଇକି। ବର୍ତ୍ତମାନ ଦେଖନ୍ତୁ, ଆମ ଝିଅ ତା ଭିତରେ ଅଛି, ଘର ଭିତରେ, ଆଉ ତାର ଜିନିଷ ସବୁ ରେଡ଼ି ଅଛି। ଦେଖିଲୁ କ'ଣ ସବୁ ଏଥିରେ।
ଦାଦି, ଏଇଟା କଣ ତେଲ ଏଇ ଯୋଉ?
ଏଇଟା ତେଲ? ଏଇଟା କି ତେଲ ଲୋ? ନଡ଼ିଆ ତେଲ ନା କ'ଣ ଲୋ?
ସୋରିଷ ତେଲ।
ସୋରିଷ ତେଲ। ବର୍ତ୍ତମାନ ରୋଷେଇ ଚାଲିଛି। ଦେଖନ୍ତୁ, ସୋରିଷ ତେଲ ପଡ଼ିଗଲା କଡ଼ାରେ। ଆଉ ଏପଟରେ ସବୁ ତ ହାଣ୍ଡି ଡେକ୍ଚି ସବୁ ରେଡ଼ି, ଗ୍ୟାସ୍ ରେଡ଼ି, ଲାଇଟର ବି ରେଡ଼ି, ଛୁରୀ ଚାକୁ ସବୁ ରଖିଛି।
ପୁରୀ ବନେଇବୁ।
ପୁରୀ ବନେଇବୁ? ଦେ ପୁରୀ ବନା। ତ ମମି ସକାଳୁ କିଛି ଖାଇନି, ଆଉ ଦୁଇ ଖଣ୍ଡ ଆଗେ ପୁରୀ ଦେ। ଯା ଗୋଟେ ପୁରୁଣା ଜିନିଷ ପୁରା ଦେଖନ୍ତୁ, ରଡ଼ ଫଡ଼ ଖଞ୍ଜା ହେଇକି ବନା ହେଇଛି। ଏପଟରେ ସପ ପଡ଼ିଛି ପୁରା ତା ବେଡ଼ରୁମ୍, ଏଟା ତାର କିଚେନ୍, ସବୁ ପ୍ରକାର ସିଷ୍ଟମ୍ କରିଦେଇଛି। ଆଉ
ସ୍କ୍ରିନ୍ ପଡ଼ିବ।
ସ୍କ୍ରିନ୍ ପଡ଼ିବ। ଆଉ ତମେ ଶୋଇବ ଯେତେବେଳେ ସ୍କ୍ରିନ୍ ନ ପକେଇ ଶୋଇବ ନା?
ଏଇଟା ସ୍କ୍ରିନ୍ ପଡ଼ିବ।
ହଁ, ମଝିରେ ଗୋଟେ ସ୍କ୍ରିନ୍ ତାର ସିଷ୍ଟମ୍।
ପଡ଼ିବ।
ଏଇଟା ବାଡ଼ିଟା ରହିଛି ବା ଖୁଣ୍ଟ, ଏପଟରେ ଗୋଟେ ଆଡ଼ୁଆ ସ୍କ୍ରିନ୍ ପଡ଼ିବ ନା। ସେପଟେ ଗୋଟେ ରୁମ୍ ହେଇଗଲା, ଏପଟେ ଗୋଟେ ରୁମ୍ ହେଇଗଲା। ଆଉ ତାର ପାର୍ଟନର ଆଜି ଆସିନାହିଁ, ଗୁନୁ।
ଗୁନୁ ଆସେ।
ଆସିବ ନା ଆସୁନି ଆଉ?
ମୁଁ ତାକୁ ମନା କରିଦେଇଛି।
ଏହେ।
ଏ ଛୋଟ ପିଲାଟା କିଛି ବୁଝିପାରୁନି।
ଛୋଟ ପିଲାଟା କିଛି ବୁଝିପାରୁନି। ବାବାରେ, ଇଏ ବଡ଼ ପିଲା ହେଇଗଲାଣି ଆଉ।
ଆଉ ମୋର ପଞ୍ଚମ ହେଲାଣି, ତାର ମାତ୍ର ଦ୍ୱିତୀୟ।
ତାର ଦ୍ୱିତୀୟ ଗୁନୁର, ତୋର ପଞ୍ଚମ, ତାର ଇଏ ବଡ଼ ପିଲାଟା ହେଇଗଲାଣି। ତ ଚାଲନ୍ତୁ ଯିବା ଏବେ ତଳକୁ। ତ ସ୍କ୍ରିନ୍ଟା ପକେଇ ଦିଅ। ତା ରୋଷେଇ କିଏ ନଜର ଲଗେଇଦେବ, ଫେର ପେଟ ଫେଟ କାଟିବ ଖାଇଲେ।
କ୍ଲିପ୍ ଏଠି।
ଆସ, ବାଲ୍ଟି ନେଇ ଆସୁନ। ଚାଲନ୍ତୁ ଯିବା ତଳକୁ। ଆଁ ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ, ଆଜି ଗାଧୁଆଳର ଖାଇବା ଦେଖନ୍ତୁ, ପଖାଳ ଏପଟର।
ଭାରି ଜୋର ଗରମ ହଉଛି।
ହୁଁ?
ଗରମ ଭାରି ଆଜି।
ଗରମ ହେଉଛି ବାହାରେ, ଏତେ ଜୋର ଥଣ୍ଡା, ତୋତେ ଗରମ ଲାଗୁଛି। ଏପଟରେ ଭେଣ୍ଡି ଆଳୁ ଭଜା, ଏଟା ଆମର ବୋଇତାଳୁ ଭଜା, ବାଇଗଣ ଭଜା, ଏପଟର ସାରୁ ଦଳା ହେବ।
ଜିନିଷ ତାଟି ହେଇଗଲା ନା?
କିଏ ହେଇଗଲା?
ତାଟି ହେଇଗଲା, ତା ପ୍ଲେଟ୍ କ'ଣ ହବ?
ସେଇଟା ଦଳୁନ ଭଲସେ ଟିକେ।
ଦଳିମ ପା, ରହିଥା ମୁଁ ଟିକେ।
ଏଟା ଦଳା ହବ, ଏଟା ଦଳା ହବ।
ଟିକେ ରେଡି କରେ।
ହାଁ।
ସିଏ ତ ପୁରା ଅସ୍ତବ୍ୟସ୍ତ, ସରଞ୍ଜାମ ଟିକେ ରେଡି କରେ।
ସିଏ ସବୁବେଳେ ଅସ୍ତବ୍ୟସ୍ତ। ବା ଭାତ ଲୁଣ ପକେଇଛୁ ନା? ସେ ମିଠା ଗୁଡ଼ା ଟିକେ ଉଠେଇ ଦେବ ରେ। ଆଜି ପୁରା ଖାଇବାଟା ଜମାଳିଆ ହେଇଗଲା।
ଠୋପେ ଲୁଣ ଯାଇନି।
ଠୋପେ ଲୁଣ ଯାଇନି? କାହିଁ, ଲୁଣ ଅଧିକା ପକଉନ ତମେ, କିଏ ମନା କରୁଛି?
ସେ ଭେଣ୍ଡି ଭିତରକୁ ଯାଇନି।
ଏଇ ବାପା, ଲୁଣ।
ନା, ଲାଇନ୍ ଲୁଣ ମୁଁ ଆଣୁଛି, ତମେ ବ୍ୟସ୍ତ ହୁଅନା।
ତ ଚାଲନ୍ତୁ ଫ୍ରେଣ୍ଡସ୍, ଖାଇ ନେବା।
ଆଗେ ପକେଇଦବା।
ତମେ ଦଳାଦଳି କର, ତାପରେ ଆମେ ଖାଇବା ଆରମ୍ଭ କରିବା। ଆମର କମ୍ପିଟିସନ୍ ଚାଲିଛି, ସମସ୍ତେ ଦଳିବାରେ ବ୍ୟସ୍ତ। ସେ ସେପଟରେ ତାର ସାରୁ ଦଳିଲାଣି, ଏପଟରେ ତା ମା ତାର କ'ଣ ଗୋଟେ ବାଇଗଣ ଦଳିଲାଣି। ମୁଁ ଏପଟରେ ଗୋଟେ ରସୁଣକୁ ଦଳି ବୋଲି ମୋ ମୁଣ୍ଡ ଖରାପ ହେଇଗଲାଣି। ରସୁଣ ଦଳିକି ଏଇଟା କ'ଣ ବୋଇତାଳୁ ଖାଇବୁ, ତାର ଟେଷ୍ଟ ଗୋଟେ ଅଲଗା। ଭଜାଟା ଗୋଟେ ଖାଲି ଗୋଳେଇ ଦେବୁ ଟିକେ ରସୁଣ। ଦେଖିବା କାହା ଗୋଳାଟା ଭଲ ଲାଗିବ। ଆପଣ କାହା ଗୋଳାଟା ଭଲ ଲାଗିବ କେନ୍?
ମୋର।
ତୁମର ଠିକ୍ ଅଛି।
ଦଳିବା ଲଙ୍କା ଦେଇଥିଲି, କ'ଣ କଲା?
ଲଙ୍କା କାଇଁ? ମୋତେ କାହିଁକି ଲଙ୍କା?
ପୁଅ ନେଇଛୁ ସାରୁ ସବୁ ଦଳି ଦେଇଛି ଦୁଇଟା।
ସାରୁ ଦୁଇଟା ଲଙ୍କା ବାବା ଦଳିଦେଲୁ, ଏ ଖାଇ ହେବନି।
ବଢ଼ିଆ।
ଦେଖିବା ନା, ପୁଅ ଦଳାଟା ଆକ୍ଚୁଆଲି ନମ୍ବର ୱାନ୍। ଦେଖିବା ତୁମ ଟିକେ ଟେଷ୍ଟ କରିବା। ତୁମର ଶୁଧୁ ଥଣ୍ଡା ବେ ବାଇଗଣ ମାନେ।
ଥଣ୍ଡା ହେଇଗଲାଣି ବାଇଗଣ।
ପଖାଳ ଠାରୁ ଆହୁରି ଥଣ୍ଡା।
ବାବା କହୁଛନ୍ତି।
ଫ୍ରେଣ୍ଡ, ସବୁ ଦଳାଦଳି ସରିଗଲା। ବର୍ତ୍ତମାନ ଆମର ସମୟ ଆସିଗଲା ଖାଇବାକୁ। ରେଡ଼ି, 1 2 3, ପୁରା କମ୍ପିଟିସନ୍ କରି ଖାଇବା। ଫ୍ରେଣ୍ଡସ୍, ଦେଖନ୍ତୁ, ବାବୁନା ଆସିଗଲା ଟ୍ୟୁସନ୍ରୁ। ଏକାଟିଆ ପଳେଇ ଯାଉଛି ବସ୍ରେ, ଏକାଟିଆ ବି ପଳେଇ ଆସୁଛି। ମୁଁ ତାକୁ ନବା ଆଣିବା ଆଗରୁ କରୁଥିଲି, ଯାହା ହଉ ସେ ବର୍ତ୍ତମାନ ଆରଡ଼ି ଛକରେ ଆସିକି ଟ୍ୟୁସନ୍ ବର୍ତ୍ତମାନ ହେଉଛି।
ଏକାଠିଆ ଚାଲି ଯାଉଛି, ଏକାଠିଆ ଚାଲି ଆସୁଛି, ଇଏ ଗୋଟେ ଇଏ କଥା। କିନ୍ତୁ ଛୋଟ ପିଲାଟା ଆମର ଟିକେ ଟେନସନ୍ ରହିବ, ଇଏ ହେଉଛି କଥା। ଫ୍ରେଣ୍ଡସ୍, ଦେଖନ୍ତୁ, ଏପଟରେ ମାଲପୁଆ ଆମର ତିଆରି ଚାଲିଛି।
ଦିଅ, ପ୍ଲେଟଟା ଦିଅ, ଖାଇସାରିଲଣି?
ଏକ ନମ୍ବର ମିସ୍ତ୍ରୀର ଏକ ନମ୍ବର କାମ ଏକଦମ। ଆଜି ଖରାବେଳେ କହିଥିଲି ମୁଁ ମାଲପୁଆ ଟିକେ ତିଆରି କରିବ, ତାଙ୍କ ହିସାବରେ ଚଲେଇଲେ। ତା ଭିତରେ ଗ୍ୟାସ୍ ସରିଗଲା। ପୁଣି ଗ୍ୟାସ୍ ଯାଇକି ଫେର ନେଇକି ଆଇଲି ବଜାରରୁ। ଗ୍ୟାସ୍ ଆସିଲା ପରେ ପୁଣି ଚାଲିଛି ଯାତ୍ରା। ଆଉ ଏଇଟା ମୋ ଭାଗରେ ପଡ଼ିଲା। ଆଉ ୟା ପରେ ଏଟା ସିପୁର କରିବୁ।
ଛୁଆ ଯେ ଛୁଆ ଟେଷ୍ଟ କରିସାରିଲେଣି।
ଛୁଆ ଯେ ଛୁଆ ଟେଷ୍ଟ କରିସାରିଲେଣି। ଛୁଆ ଯେ ଭଲ ହେଇଛି ନା? ୟା ପରେ ଛୁଆ ଯେ କରିବ, ଛାଡ଼ିବନି, ସିଏ ଛାଡ଼ିବନି, ସିଏ ଛାଡ଼ିବା ପିଲା ନୁହେଁ।
ସେ ପଚାରି ବୁଝି ସାରିଲାଣି କଣ କଣ ପଡୁଛି।
ଠିକ୍। ଜଳା ପୋଡ଼ା।
ମୂଳା ପୋଡ଼ା କରିଥିଲା, ମୁଁ ସେଟା ଭିଡ଼ିଓ କରିଛି। ସେତେବେଳେ କରିଥିଲି ଯୋଉ ଭଲ ସେଇଟା ଭଲ।
ହଁ।
କଣ?
ସିଏ ଗୋଟେ ପ୍ରକାର ନା ଏଇଟା।
ସେଟା ପୁରା ବହଳିଆ ତା ବେଟରଟା, ଏଟା ଟିକେ ପତଳା କଲା। କାହିଁକିନା ଏଟା ବଳ ପକେଇଲେ ଗୋଦଡ଼ା ଭଳିଆ ରହୁଥିଲା। ଏଟା ମାଲପଡ଼ା।
ଆମେ ଯେଉଁ ବାଲେଶ୍ୱର ଯେମିତି ଖାଇଦେଲେ ଛୋଟ ସାଇଜ୍।
ସେଟା ସେଭଳିଆ ଲାଗୁଥିଲା।
ହୁଁ, ସେଟା ସେଭଳିଆ ହେଇଥିଲା।
ଏଟା ବହଳିଆ ବହଳିଆ।
ବଢ଼ିଆ ହେଇଛି। ତ ଫ୍ରେଣ୍ଡସ୍, ରାତିର ଖାଇବା ଦେଖନ୍ତୁ, ଭାତ ଆଉ ଏଇଟା ଗୋଟେ ଡାଲମା ଟାଇପ୍ର ହେଇଛି। ଏପଟରେ ଆଳୁ ଚୋଖା, କଲରା ଭଜା, ଏପଟରେ ଗୋଟେ ମଟର ଆଳୁ ତରକାରୀ। ବାବୁନ ବି ପୁରା ରେଡ଼ି ହେଇଗଲାଣି ଖାଇବ ବୋଲି, କାହିଁକିନା ଯାଇଥିଲା ଟ୍ୟୁସନ୍, ଆସିକି ଆଉ କିଛି ଖାଇନାହିଁ। ତ ଚାଲନ୍ତୁ, ଖାଇବା ଟିକେ ଟେଷ୍ଟ କରିନେବା କ'ଣ ସବୁ ହେଇଛି ଟେଷ୍ଟଟି। ତରକାରୀ ଖାଇଲୁ ନା ବାପା? ଖାଇ ଦେଖିନି କେମିତି ଲାଗୁଛି? ଭଲ ଲାଗୁଛି ନା? ତ ଫ୍ରେଣ୍ଡସ୍, ଚାଲନ୍ତୁ ଖାଇନେବା।